Welcome to Sangeeta Kitchen. ଆଜି ଆମେ ବନେଇବା ମାଛ ଘାଣ୍ଟ। ତା ପାଇଁ ସାମଗ୍ରୀ ଗୁଡ଼ିକ ମୁଁ କିଛି ନେଇଛି। ଗୋଟେ ମୁଣ୍ଡ ଏହିପରି ନେଇଛି, ଆଉ କିଛି ଲାଞ୍ଜ ଗୋଟେ ନେଇଛି। ବୁଟ ଡାଲିକି ମୁଁ ବତୁରେଇକି 2 ଘଣ୍ଟା ଆଗରୁ ରଖି ନେଇଥିଲି। କିଛି ଅଦା ରସୁଣ ପେଷ୍ଟ, ଟମାଟର ଛୋଟ ଛୋଟ କରି କାଟି ନେଇଛି, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଆଳୁ, କଖାରୁକୁ ଏହିପରି ଛୋଟ ଛୋଟ କରି କାଟି ନେଇଛେ। ଆମେ ହଳଦୀ ଗୁଣ୍ଡ ନେଇଛେ, କିଛି ଚିକେନ ମସଲା, କିଛି ଧନିଆ ପାଉଡ଼ର, ଆଉ କିଛି ଜିରା ପାଉଡ଼ର, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ତେଜପତ୍ର ଆମେ ନେଇଛେ। ଏବେ ଆମେ ବୁଟ ଡାଲିକୁ ଗୋଟେ ସିଟି ଦେଇଦେବା। ଏବେ ଆମେ ପ୍ରେସର କୁକରରେ ବୁଟ ଡାଲିଟା ଦେଇଦେବା। ଏବେ ଆମେ ଏଥିରେ ଆଳୁ କଟା ହେଇଥିବା ଏହିପରି ଭାବେ ଯେଉଁ ଛୋଟ ଛୋଟ, ତାକୁ ବି ଦେଇଦେବା, ଆଉ କିଛି କଖାରୁକୁ ପକାଇଦେବା। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା। ଏବେ ଆମେ କଭରଟା ଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଟା 2ଟା ସିଟି ଦେଇ ସାରିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଡାଲିଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ ରଖିନେବା। ଏବେ ଗୋଟିଏ କଡ଼େଇ ବସେଇ ନେବା। କଡ଼େଇଟା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ତେଲ ପକାଇ ନେବା। ମୁଁ 2ଟି ତେଜପତ୍ର ନେଇଛି, ପକାଇଦେବା। ଗୋଟେ ଗରମ ମସଲା। ଏବେ ଆମେ ଏଥିରେ କିଛି ଫୁଟଣ ପକାଇଦେବା। ଫୁଟଣଟା ଫୁଟି ଆସିଲା ପରେ ମୁଁ ଏହିପରି ଛୋଟ ଛୋଟ କରି ରଖିଥିବା ପିଆଜକୁ ପକାଇଦେବା। ଏବେ ଆମେ ପିଆଜଟାକୁ ଭାଜି ନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଛୋଟ ଛୋଟ କରି କାଟି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ପାଉଡ଼ର, ଆଉ କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଆଉ କିଛି ଚିକେନ ମସଲାକୁ ଆଡ଼୍ କରିନେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷି ନେବା। ମସଲାଟା ଏବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭଜା ହେଇ ରଖାଯାଇଥିବା ମୁଣ୍ଡକୁ ପକାଇ ନେବା, ଆଉ ଗୋଟେ ଲାଞ୍ଜ। ଏବେ ଆମେ ଏହାକୁ ମୁଣ୍ଡଟାକୁ ଭାଙ୍ଗି ନେବା। ମାଛଟାକୁ ଟିକେ ଭଲ ଭାବରେ କଷି ନେବା ମସଲାରେ। ଦେଖନ୍ତୁ, ମାଛ ଗୁଡ଼ା ପୁରା ଛୋଟ ଛୋଟ ପିସ୍ ଆକାରରେ ହେଇଯାଇଛି। ଏବେ ଆମେ ବୁଟ ଡାଲିକି ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଟିକେ କଷି ନେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଛି। ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଘୋଡ଼ଣୀଟା ଘୋଡ଼େଇକି ଛାଡ଼ିଦେବା ତରକାରୀଟା ଫୁଟିବା ପର୍ଯ୍ୟନ୍ତ। ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀଟା ଆମର କେତେ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ମାଛ ଘାଣ୍ଟଟା ଏବେ ପ୍ରସ୍ତୁତ ହେଇଗଲା। ଆକୁ ଆପଣମାନେ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, thank you.